କହିଦିଅ କନେକ୍ଟ
9 ନମ୍ବର ଡିଏମ୍
ମାରିବ, ରେକର୍ଡ ମାରିବ।
ରେକର୍ଡ ମାରୁଥିବ।
ଟିକେ ବାହାରେ ରୁହନ୍ତୁ, ଭିତରେ କେହି ପଶିବେନି।
ଆପଣ ଟିକେ
ଆଉ ସେଠୁ ଆଗକୁ ଯିବେ।
ଆଗକୁ ଯିବେ।
ଓକେ।
ସେ ସାଇଡ୍ ଯାଆନ୍ତୁ।
I, Rudra Pratap Maharathy, having been elected a member of Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
ଏଇ ସାର୍, କହିବାକୁ ପଡ଼ିବ।
ଯାଉ ଯାଉ ଯାଉ। ବିଧାନସଭା ବୈଠକ।
Sir, this side. ଶପଥ। This side. Thank you. ଆଗକୁ ପଛକୁ ଜୁମ୍ କର। ସାର୍, ସାର୍, ଏପଟକୁ ଟିକେ ଦେଖନ୍ତୁ। ସାମ୍ନା ସାମ୍ନାକୁ sir. Okay, thank you.
ଟିକେ ଆଗକୁ ଦେଖ।
ଓକେ।
କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ। ପ୍ରଥମ ଲକ୍ଷ୍ୟ ରହିବ ଯେଉଁଟା ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ପେଣ୍ଡିଂ ରହିଯାଇଛି, ବନ୍ଦ ରହିଛି, ତାକୁ କେମିତି କାମ ଷ୍ଟାର୍ଟ, କେମିତି ଯେତେ ଜଲ୍ଦି ଷ୍ଟାର୍ଟ କରିହେବ ଏବଂ ତାଙ୍କୁ କମ୍ପ୍ଲିଟ୍ କରିବ, ସେଇଟା ଫୋକସ୍ ରହିବ। ତା ଛଡ଼ା ସବୁ ପଞ୍ଚାୟତକୁ ନିଜେ ଯିବି, ଯାହା ସମସ୍ୟା ରହିଛି ତା'ର ଆଲୋଚନା କରିକି ସମାଧାନ କରିବା ପାଇଁ ସେଇଠି ଚେଷ୍ଟା କରିବି। ସେଇଟା ଲକ୍ଷ୍ୟ ଥିଲା ଏବଂ ତାକୁ ପ୍ରାକ୍ଟିକାଲି କରିବାର ସମୟ ଆସିଛି। ନିଶ୍ଚିତ ରୂପେ ମୁଁ କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ଦେଇକି ରାଜନୀତିକୁ ଆସିନଥିଲି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଥିଲି, ମୋ ଅଞ୍ଚଳର ବିକାଶ ପାଇଁ ଲକ୍ଷ୍ୟ ନେଇକି ଆସିଥିଲି ଏବଂ ଯେଉଁ ଭଲ ପାଇବା, ଆଶୀର୍ବାଦ, ଭରସା ମୋ ଉପରେ ମିଳିଥିଲା, ସେଇଟା ଭୋଟ ଜରିଆରେ କନଭର୍ଟ ହେଇଛି। ମୁଁ ଆଉ ଥରେ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି ଏବଂ ଏଇ ବିଶ୍ୱାସ ଭରସା ସଦାବେଳେ ମୋ ଉପରେ ରହିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ରୁଲ୍ସ ରେଗୁଲେସନ୍ ମାନିକି, ଯାହା ନିୟମ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି।